ହାଏ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ରୋଷେଇ କରୁଛି। ମାନେ ବର୍ଷକରେ ଥରେ ବୋଧେ ଖିଆ ହୁଏ ସେ ଜିନିଷ, ସବୁବେଳେ ମିଳେନି। ଆଉ ସେଟା ମାନେ ସବୁବେଳେ ମିଳେନି, କାରଣ ବର୍ଷକରେ ଥରେ ସେ ଜିନିଷଟା ମିଳେ। ସେଥିପାଇଁ ଆଜି ତାକୁ ମୁଁ ତରକାରୀ କରିବି। ଆଉ ଚାଲନ୍ତୁ, ସେଟା କ'ଣ ମୁଁ ବନଉଛି। ଦିଦି ଦ୍ୱିପହରୁ ଟିଉସନ୍ ଯିବ। ହେଁ, 4ଟା ବେଳେ ଦିଦି ଟିଉସନ୍ ଯିବ, ତୁ 4ଟା ବେଳେ କ'ଣ କରିବୁ? ପଢ଼ିବୁ। ହଁ, ଆଉ ଏବେ ପଢ଼ୁନୁ ମାନେ 4ଟା ବେଳେ ପଢ଼ିବୁ। ଆଉ ସେତେବେଳେ କହିବୁନି ଯେ ଦିଦି କ'ଣ ପଳେଇଗଲା ଟିଉସନ୍, ମୁଁ ଅଛି କ'ଣ ମୋବାଇଲ ଦେଖିବି ନା ଶୋଇବି। କ'ଣ କହୁଛୁ?
ठीक है।
ହେଁ?
ठीक है।
ଏବେ କ'ଣ କରିବୁ?
अभी खेलेंगे, ड्राइंग कराएंगे।
ଖେଳିବୁ, ଡ୍ରଇଂ ବନେଇବୁ, ଆଉ ବଦମାସି କରିବୁ ନା ତ?
मैं जल्दी खाना बन जाएगा, फिर मेरे को पढ़ाई भी करना है।
ଓ ମୋ ସୁନା, ସେ ଟାଇମ୍ ଟେବୁଲ୍ ଯେଉଁଭଳିଆ ଲେଖିଛୁ ସେଇଭଳିଆ ସବୁ ପଢ଼ାପଢ଼ି କରିବୁ, ହେଲା? Good, very good.
इसलिए कि जो सुबह का था वो मिस हो गया ना, इसलिए उसी का कर रहे हैं। और मैथ्स इंग्लिश का जो था ना, मैथ्स इंग्लिश कंप्यूटर, वो रात को कर लेंगे।
ଠିକ୍, ଗୁଡ୍।
और अगर ट्यूशन का होमवर्क मिला तो करेंगे, नहीं तो नहीं करेंगे।
ଠିକ୍। ସେମାନେ ଘରେ ରହିଲେ ମାନେ କାମ ସହିତ ଆଙ୍କର ବି ମାନେ କେତେ କଥା ବୁଝିବାକୁ ପଡୁଛି। କାରଣ ଏ ଦେଖ, ପୁଅକୁ କହିଲି ପଢ଼ିବା ପାଇଁ, ପୁଅ କହିଲା ମୁଁ ମମି ପଢ଼ିବି ନା ଖେଳିବି, ଡ୍ରଇଂ ବନେଇବି ଆଉ 4ଟା ବେଳେ ପଢ଼ିବି। ଠିକ୍ ଅଛି, ଦିଦି ଟ୍ୟୁସନ୍ ଯିବ 4ଟା ବେଳେ, ତୁ ବସିକି ପଢ଼ିବୁ। ଦେଖିବା ଅଛି କ'ଣ କରିବ। ମୋତେ ଲାଗୁନି ପଢ଼ିବ ବୋଲି। ପାଠ ପଢ଼ାର ମାନେ ଏତେ ପାଠ କଥା କାମ ଚୋର, କିଛି ପାଠ ପଢ଼ା ଚୋର। ପାଠ ପଢ଼ ମାନେ ଟୋଟାଲ ତାର ଇଚ୍ଛା ନାହିଁ ଟିକେ ପଢ଼ିବା ପାଇଁ। ହେଲା, କେତେ ଜବରଦସ୍ତି କହିଲା ପରେ ବି ପଢ଼ୁନି, ଶୁଣୁନି, ହେଲେ କାନ୍ଦୁଛି। ହଁ, ଛାଡ଼ନ୍ତୁ ଫ୍ରେଣ୍ଡସ୍। ଆଉ ମୁଁ କହୁଥିଲି ନା ମୁଁ ଆଜି କ'ଣ ରୋଷେଇ କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି କ'ଣ ପଡ଼ିଛି ନା କୋଳି ପଡ଼ିଛି, ହେଲା, କୋଳି ପଡ଼ିଛି। ମୁଁ ଆଜି କୋଳି ରୋଷେଇ କରୁଛି। ଦେଖନ୍ତୁ, ଏଇଟା ବର୍ଷକରେ ଥରେ ମିଳେ, ସେଇଥିପାଇଁ ଆଜି କୋଳି ଆଣିଥିଲେ, ମୁଁ ଲୁଣ ଫାଣ ପକାଇ ଦେଇଥିଲି। ଆଉ ସେଇ କୋଳିକୁ ଆଜି କୋଳି ତରକାରୀ ହେବ। ଆଉ ଖାଲି କୋଳି ତରକାରୀ ତ ଆଳୁ ପକେଇଛି, ଆଳୁ ତା ସହିତ ଦେଖନ୍ତୁ ବାଇଗଣ ପକେଇଦେବି। ଆଳୁ ବାଇଗଣ କୋଳି ତରକାରୀ। ଆଉ କୋଳିର ବହୁତ ବଢ଼ିଆ ବାସ୍ନା ବି ଆସେ, ଖାଇବା ପାଇଁ ତ ଝୋଳ ମସ୍ତ ଭଲ ଲାଗେ। ଆଳୁ ବାଇଗଣ ବହୁତ ଭଲ ଲାଗେ। ବଢ଼ି ନାହିଁ, ବଢ଼ି ଥିଲେ ବଢ଼ି ପକେଇଥାନ୍ତି, ବଢ଼ି ନାହିଁ ବୋଲିକି ଆଳୁ ବାଇଗଣ କୋଳି ତରକାରୀ। ଆମର ଆଜି ସ୍ପେଶାଲ ଖାଇବା କୋଳି ତରକାରୀ। ଘୋଡ଼େଇ ଦେଲି, ନ ଘୋଡ଼େଇ ଦେଲେ ବାଇଗଣ କନ୍ଥା ପଡ଼ିବ ବୋଲି ସେଥିପାଇଁ ଘୋଡ଼େଇ ଗାଡ଼େଇ ଦେଲି। ଦେଖନ୍ତୁ ଫ୍ରେଣ୍ଡ, କୋଳି ତରକାରୀ କହିଥିଲି ନା, ଦେଖନ୍ତୁ କେତେ ସୁନ୍ଦର ହେଇଛି କୋଳି ତରକାରୀ। ଆଉ କୋଳି ତରକାରୀ ତ ଖାଲି ତ ଖାଇ ହେବନି, ତା ସହିତ ପୋଟଳ ଗୋଟା ଭାଜିଥିଲି, ଟିକେ ପୋଡ଼ିଗଲା ଟିକେ। ଆଉ ଦେଖନ୍ତୁ, କୋଳି ତରକାରୀ ସହିତ ଏଇ ଯେଉଁ ପୋଟଳ ଗୋଟା ଭଜା, ଆଉ ତା ସହିତ ବନା ହେଉଛି କଲରା। ଆଳୁ ପକେଇନି, କାରଣ ଆଳୁ ପକେଇଲେ ଖାଲି ଆଳୁ ବାଛି ଖାଇଦେଉଛନ୍ତି ବୋଲି ମୁଁ ଖାଲି କଲରା ଭାଜିଛି। ଯାହାର କଲରା ଖାଇବା ତ ଖାଅ, ନ ଖାଇଲେ ନ ଖାଇବ ଯେ ନାହିଁ, କିନ୍ତୁ ଖାଲି ଆଳୁ ବାଛି ଖାଇଦେବ। ମୁଁ ଏକଲା କାହିଁ କଲରା ଖାଉଛି ନା, ଖାଲି କଲରା ଭାଜି ଦେଇଛି। ଦେଖନ୍ତୁ, ଲମ୍ବା ଲମ୍ବା କରି କାଟିଛି କଲରାକୁ, କଲରା ଭଜା। ଆଉ ଇଏ ହେଉଛି କୋଳି ତରକାରୀକୁ ଫୁଟେଇକି ରାନ୍ଧିଛି, ବଘାରିକି ଫୁଟେଇକି ରାନ୍ଧିଛି। ଖାଇବ ନା? ଗୋଟେ ଅଙ୍କିତ ଖାଇବ, ଖାଇବୁ ନା? ହେଁ, ଫେର ମାରିଲୁ, ମୋ ସାମ୍ନା ପରେ ମାରୁଛୁ ଦିଦିକୁ। ହେଁ, ଆଉ କେତେ କହିବୁ ତ ନା ଦିଦି ମୁଁ ମାରୁନି ବୋଲିକି? ବଡ଼ ଭଣ୍ଡ ମାରୁଛି ସବୁବେଳେ। ଚାଲ ଖାଇବାକୁ ଚାଲ, ଭାତ ଆଡ଼ୁଛି। ହେଁ, ଖାଇକି ଟ୍ୟୁସନ୍ ଯିବାର ଅଛି, ଅଙ୍କିତ ପାଠ ପଢ଼ିବାର ଅଛି ନା ଅଙ୍କିତ? କହିଛୁ ନା ଦିଦି 4ଟା ବେଳେ ଟ୍ୟୁସନ୍ ଯିବ, ମୁଁ ପାଠ ପଢ଼ିବି। ନାଇଁ, ମୁଁ କିଛି କିଛି କଥା ଶୁଣିବିନି। ଲାଗିଲା?
अब आप बोल रही होंगी क्योंकि आपके बराबर में एक और मरीज आ गई है।
ଆରେ ବାଇଗଣ ନୁହଁ, ପୋଟଳ। ବାଇଗଣ ନୁହଁ, ପୋଟଳ।
उनका स्वभाव कैसा होगा? खैर छोड़ो, जब आएंगी तो मुझे पता चल ही जाएगा।
हैं? ନା, ପୋଟଳ ଗୋଟା ଭଜା ହେଇଛି।
इनसे मिली ये है।
ବାଇଗଣ ତ ନରମ ହେଇଥାନ୍ତା ନା।
चोट लगी है। आपसे मिलकर अच्छा लगा।
ଜାଣିପାରୁନୁ? ଏଇ ଦେଖୁନୁ ପୋଟଳ।
और आप भी यहाँ?
ମଞ୍ଜି ବାହାରୁଛି, ବାହାରୁନି?
जानते हैं? हाँ।
ମସଲା ଦେଇ ଗୋଟା ଭଜା ହେଇଛି ନା? ମସଲା କଣ, ମସଲା ଖାଇବୁ ନା କଣ? ହେଁ?
मिसेस लोहारा, बात यह है कि
ମସଲା ଖା ନା, ଭାତ ଖା। ଭାତ ସାରା ପାଟି ପଡ଼ିବ, ମସଲା ଦିଆହେଇଛି ନା।
दरअसल हुआ ये था कि
କେମିତି ଲାଗୁଛି ଅଙ୍କିତ କହିବ, ଅଙ୍କିତ କେମିତି ଲାଗୁଛି ଅଙ୍କିତ?
मैं आपको।
କେମିତି ଲାଗୁଛି?
क्या बताएं?
ବେକାର।
चोट कैसे लगी?
କାହିଁକି ହାତରେ ଖାଉନୁ?
कहा तो था कहानी है।
ଚାମଚରେ ଖାଇବୁ।
अच्छा, वो असल में आज स्कूल में छोटे बच्चों के स्पोर्ट्स डे की प्रैक्टिस थी। हाँ।
ଗୋଟେ ଭାତରେ ଖା। ଇଏ ମସଲା ଦେଇକି ବନା ହେଇଛି ନା, ପାଟି ପଡିବ। ପାଟି ପଡୁନି?
मैं पिछली बार भी फर्स्ट आई थी।
କେତେ ରାଗ ଖାଉଛୁ।
पता है आपको, मैं बचपन से हर
ଅଙ୍କିତ ଖାଲି ଖାଇ ଝୋଳ, ଆଳୁ ସାଇଡ୍ କରିଦେଲା।
पर आज तो सिर्फ तो फिर क्या हुआ?
ଚାମଚ ଦେମି ନା ହାତରେ ଖାଇଦେବୁ ଅଙ୍କିତ? ଚାମଚ ଦେମି ନା ହାତରେ ଖାଇଦେବୁ?
फिर सब बच्चे अपने घर चले गए।
ଚାମଚରେ ଖାଇବୁ?
सफाई करने लगे।
हैं?
और फिर
ହାତରେ ଖାଉନୁ, ଦିଦି ହାତରେ ଖାଉଛି।
नहीं। और उसके बाद स्कूल का काम करना।
ଚାମଚରେ ଖାଇବ ଛୁଆ। ହେଲେ ଚାମଚ ନେ।
लेकिन उसके बाद एक जगह आई जहाँ कुछ भी नहीं था।
ଜଲ୍ଦି ଜଲ୍ଦି ଖାଇଦିଅ।
अच्छी थी।
ହେଲା, ଟିଭି ଦେଖ, ଫଟାଫଟ ଖାଅ। କଣ ସବୁବେଳେ ଖାଲି କାର୍ଟୁନ।
गिर गई। हैरानी की बात।
I am ready.
I am not ready.
ଚାଲ, ବ୍ୟାଗ ଧର, ଚାଲ ଟ୍ୟୁସନ।
नहीं, तुम।
ମୁଁ ତ ପାଠ ପଢିବି ଯାଉଛି।
बाय।
ବାଏ।
पढ़ कर आना।
ହଁ।
खाली हाथ मत आ जाना। खाली हाथ मत आ जाना।
ବ୍ୟାଗ।
उधर पड़ा है बैग।
ହେଁ, ସେ ପୁରା ଡ୍ରେସ୍ ପୁରା ନାସ୍ନା ହେଇଛି। ରେଡି ନା?
ये देखो, हम अपने आप को साफ कर रहे हैं। मेरे ऊपर बस सर्फ एक्सेल डाल दो।
ଚାଲ, ଅଙ୍କିତ ଯିବ ନା? ଅଙ୍କିତ ଯିବୁ ନା?
छुप छुप के मोबाइल देखेगा।
ଯିବୁ ସାଙ୍ଗରେ, ଚାଲୁନୁ। ଆଉ ଚାଲ, ଟାଇମ୍ ହେଇଗଲାଣି ବା, ଟ୍ୟୁସନ୍ ଟାଇମ୍।
रुक जाओ थोड़ी।
ଟାଇମ୍ ହେଲା, 4ଟା ହେଇଗଲାଣି ତ। ଚାଲ ଆ। ଆ, ଜଲ୍ଦି ଆ, ଜଲ୍ଦି ଆଅ। ଜୋତା ଫୋତା ପିନ୍ଧିଛି ଯାଉଛି ହେଲା। ଚାଲ ତୁ କୋଉଠି ଚାଲ, ତନେ ଯାଉ।
नहीं आएगा फिर? हाँ? आएगा तो।
ଆ, ଜଲ୍ଦି ଆଅ।
आ जाओ, छोड़ दो उतना में छोड़ दो। कितना लगता है? क्या बना रहा है तुम?
ଆରେ ସେତିକି ବନେଇ ତ ଆସିକି ଇଏ ଟାଟୁ ବନେଇବୁ କି ଟାଟୁ ବନଉଛି ହେଲା।
4 स्टार अंकित वो लिख रहा है।
ହେଁ?
4 स्टार अंकित।
4 ଷ୍ଟାର ଅଙ୍କିତ, ଦେଖା ତ କଣ ଟାଟୁ ବନେଇଲୁ।
4 स्टार और अंकित क्या लिखा है ये? 4, अच्छा, 3 स्टार, 4 स्टार।
3 star, 4 star.
नहीं, 3 स्टार, 3।
ୟାକୁ ସବୁ ବନେଇଲେ କଣ ହବ ଅଙ୍କିତ?
कुछ नहीं।
ଆଉ ବନଉଛୁ କଣ ପାଇଁ?
अच्छा लगने के लिए।
अच्छा लगने के लिए।
मुझे तो अच्छा नहीं लगा किसी भी नजर से। मुझे तो किसी भी नजर से अच्छा नहीं लगा।
ତାକୁ କଣ ଟାଟୁ ଇଏ ହେଇଛି। ଚଲୋ।
मेरे सुसु।
ଚलो, ଜଲ୍ଦି ଜଲ୍ଦି ଜୋତା ପିନ୍ଧ।
अंकित, एकदम स्लो मोशन में पहनो।
ଚଲ, ତାଲା ପକେଇଦେବା।
8 3 9 3 3।
ଦେଖ, ସେଇଠି ମିଳିଯିବ ରବର। ଆଣିନଥିଲୁ କି ରବର?
क्या?
ତୁ ରବର ଆଣିନଥିଲୁ କି?
मेरे न्यू वाले से मत करना।
क्या?
मेरे न्यू वाले से मत करना।
ये चॉकलेट है, चॉकलेट लगने लगा। Chocolate, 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 chocolate.
ଲେଖ। ହେଁ ହେଁ ହନା ହେଲା। କଣ ଗୋଟେ କମେଡି କଥା ଚାଲିଥିଲା, ହସୁଛୁ। ସକାଳୁ ପାଠ ଦିଆହେଲାଣି, ଏବେ ଲେଖା ହଉଛି।
3 लाइन होने लग रहा है।
ଜଲ୍ଦି କରି ହେଲା, ସ୍କୁଲ ପାଠ କରିବାର ଅଛି।
3 9 स्कूल का पढ़ाई है।
ହଁ, ସ୍କୁଲ ପାଠ ନାଇଁ, ଜଲ୍ଦି ଟେବୁଲ ଲେଖ।
ये स्कूल की पढ़ाई लगता है।
ये ସ୍କୁଲ ନାଇଁ, ये तो घर का पढ़ाई है। ସ୍କୁଲ ପାଠ କରିକି ଆସୁନଥିଲୁ ନା, କିଛି ଅଛି ବାକି ଅଛି ତ କରିଦେବି। ଜଲ୍ଦି କର ହେଲା, ଡ୍ରାମା ମତ କର।
तो पता है, इंग्लिश लैंग्वेज बुक में ना बुक भी बोलते हैं कि गर्ल्स बॉयज लोगों को इंग्लिश समझ में नहीं आता। जैसे हम लोग के टीचर बोलती है बॉयज लोगों को कि "Can't this boys understand English?" ऐसे बोलते हैं और खुद बुक भी लिख रहा है। मतलब बुक वाला भी एग्री करता है कि हाँ, बॉयज लोगों को इंग्लिश समझ में नहीं आता।
हटाओ ना थोड़ा सा।
तुम अपना तोड़ना थोड़ा सा जाओ, वो वाला लेकर आ।
ତୁ କରୁଛୁ କଣ? କି ପାଠ କରୁଛୁ?
लैंग्वेज।
ଆସୁଛି ନା?
हाँ?
ଆସୁଛି।
ये कुछ नहीं आ रहा, जो समझ में आ रहा है लिख दे रहे।
ଏମିତି କରାଯାଏ ନା, ହେଲା। ଭାଙ୍ଗି ଦେଇଛୁ, ଭାଙ୍ଗିଦେଲୁ ତ, ମାନେ 4 ଦିନର ଷ୍ଟଡି ଟେବୁଲ ଭାଙ୍ଗିଦେଲୁ। ଆଇ ତ ତାକୁ ଦଉନୁ, ସେ ଲେଖୁ ଟିକେ ତ, ଇଏ ହଉଛି।
और मेरा क्या?
ତୁ ବଡ଼ ପିଲାଟା ନା, ତଳେ ନଇଁକି ଲେଖିପାରିବୁ, ହେଲା। ସେ ଛୋଟ ପିଲାଟା ନଇଁକି ଲେଖିପାରୁନି।
छोटे बच्चे लिख पाते हैं, उनका हाइट कम रहता है, बिस्तर के पास जॉइंट मतलब ज्यादा झुक के रहता है। हम तो इतने लंबा है ऐसे।
ହଁ, ଲମ୍ବା ହେଲେ କ'ଣ ହେଲା? ଲମ୍ବା ହେଲେ ତୁ ଲେଖିପାରିବୁ, ହେଲା। ସେ ଛୋଟ ପିଲା ଲେଖିପାରିବୁ।
उसको कौन बोला तो तोड़ने के लिए? तोड़ेगा हम लिखेंगे, हम तोड़ेगा वो अपना स्टडी टेबल लिखेंगे, हम अपना स्टडी टेबल।
ଅଙ୍କିତ, ତଳେ ଲେଖେ। ଅଙ୍କିତ, ତଳେ ଲେଖ।
लो, तकिया के ऊपर लिखो, तकिया।
ତକିଆ ଉପରେ ଲେଖ, ତକିଆ ଦେଇଦେ।
तुमको उसी में लिखना कि
ଦି ଜଣ ଲେଖିପାରେ ନା ଗୋଟେ ଜାଗାରେ, ହେଲା। ତକିଆ ଉପରେ ଲେଖ।
कॉपी रख दो, कॉपी रख दो, कॉपी।
କାଗଜ ଚିରି ସାରିଲାଣି।
फट गया।
କପି ଫାଟିଯିବ ନା, କପି ଉପରେ ରଖି ଲେଖ।
फट गया कि फाट गया?
फट गया।
ଲିଖ।
मैं
ହୁଁ।
तुम कल उठा देना सुबह को।
ହଁ, ଜଲ୍ଦି ଉଠେଇଦେବି।
मुझे भी।
ଆଚ୍ଛା, ଠିକ୍ ଅଛି, ଦି ଜଣଙ୍କୁ ଉଠେଇଦେବି ଜଲ୍ଦି।
ये तो फिर से मेरा स्केड्यूल लेट हो जाएगा।
ନାଇଁ, ମୁଁ ଉଠେଇ ତ।
और 10 बजे टाइमिंग रख देना।
10 ବଜେ? ଆଚ୍ଛା, ଠିକ୍ ଅଛି। ଏମିତିରେ ସକାଳେ ବି ଦିଦି ସ୍କୁଲ ଟିଉସନ୍ ଯିବାର ଅଛି।
मोबाइल में।
ଠିକ୍ ଅଛି, ଆଲାରାମ ଲଗେଇଦେବି।
अलार्म 10 बजे।
ଆଚ୍ଛା, ଠିକ୍ ଅଛି। ଲେଖ ଜଲ୍ଦି, 8ଟା ହେଲାଣି, 8:30 ହେଲାଣି, ଲିଖ।
सुबह को इतना पढ़ के पढ़ने का मन नहीं कर रहा।
ସନ୍ଧ୍ୟାବେଳେ ତ ପାଠ ପଢ଼ାଯାଏ, ଯେତେ ଦିନ ସାରା ପଢ଼ିଲେ କ'ଣ ହେଲା, ସନ୍ଧ୍ୟାବେଳେ ଯେମିତି ହେଲେ ପାଠ ପଢ଼ା ହବ।
सुबह को तो इतना पढ़े थे।
ପଢ଼ିଲୁ କ'ଣ? ସେଇଭଳିଆ ତ ପିଲା ପଢ଼ନ୍ତି। ତମେ ଯେଉଁଭଳିଆ ପଢ଼ୁଥିଲ ସେଇଭଳିଆ ପଢ଼ନ୍ତି କ'ଣ? ଏଇ ବଡ଼ କ୍ଲାସ୍ରେ ଗଲୁନି, ଆଉ ଏବେ ପଢ଼ିବାକୁ ପଡ଼ିବ ସେଇଭଳିଆ, ହେଲା।
और अगर एलकेजी में ऐसे पढ़ते तो?
ପଢ଼ିଲେ ମାନେ ସେଇ ଅଭ୍ୟାସଟା ରହିଯାଏ, ହେଲା। ମନ ଦେଇ ପଢ଼।